ମା ସାହେଶ୍ୱରୀ ମାଟି, ପ୍ରଭୁ ଲକ୍ଷ୍ମୀ ନୃସିଂହ ମାଟି। ଆଜି ବିଜୁ ଜନତା ଦଳ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ନିର୍ବାଚନ ସଭାର ବରେଣ୍ୟ ମୁଖ୍ୟ ଅତିଥି, 5Tର ଚେୟାରମ୍ୟାନ, ନବୀନ ଓଡ଼ିଶାର ଚେୟାରମ୍ୟାନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ ଯୋଜନାକୁ ଯିଏ ସଫଳ ରୂପାୟନ କରୁଛନ୍ତି, ଆଜିର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି, 5T chairman ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ମହୋଦୟ। ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଯିଏ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ହୋଇଛନ୍ତି, ସ୍ୱର୍ଗତ ନଳିନୀକାନ୍ତ ମହାନ୍ତିଙ୍କ ସୁପୁତ୍ର ବନ୍ଧୁ ଶ୍ରୀ ଅଂଶୁମାନ ମହାନ୍ତି ମହୋଦୟ। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ମୁରବୀ, ସମସ୍ତ ଗୁରୁଜନ, ସମସ୍ତ ମା ମାନେ, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଦସ୍ୟ, ମୁଁ ସମସ୍ତଙ୍କୁ, ଯୁବ, ଛାତ୍ର, ମାଇନରିଟି ଭାଇମାନଙ୍କୁ, କୃଷକ ଶ୍ରମିକ ଭାଇମାନଙ୍କୁ ମୁଁ ପ୍ରଣାମ କରୁଛି, ସମ୍ମାନ କରୁଛି ଏବଂ ମୁଁ କହି ରଖିବାକୁ ଚାହେଁ ଆପଣମାନଙ୍କୁ, ଓଡ଼ିଶାବାସୀଙ୍କ 4.5 କୋଟି ଲୋକଙ୍କର ଆଶା ଭରସା ପ୍ରତୀକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଦାୟିତ୍ୱ ନେଲା ପରେ ଓଡ଼ିଶାକୁ ଭାରତ ବର୍ଷରେ ଏକ ବିକଶିତ ବିକାଶ ରାଜ୍ୟରେ ପରିଣତ କରିଛନ୍ତି। ଓଡ଼ିଶାବାସୀଙ୍କର, ଗରିବ ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ନବୀନ ପଟ୍ଟନାୟକ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ଭାରତ ବର୍ଷରେ ଏକମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ସର୍ବାଧିକ ଯୋଜନା କରିଛନ୍ତି ଓଡ଼ିଶାରେ, ଯାହାର ସୁଫଳ ଓଡ଼ିଶାବାସୀ ପାଇଛନ୍ତି। ଯେଉଁଥିପାଇଁ ଯେତେବେଳେ ଯେଉଁ ନିର୍ବାଚନ ହେଇଛି, ସମସ୍ତ ନିର୍ବାଚନରେ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକକୁ ଓଡ଼ିଶାବାସୀ ଆଶୀର୍ବାଦ କରିଛନ୍ତି। ଆଜି ମୁଁ କହି ରଖିବାକୁ ଚାହେଁ ଆପଣମାନଙ୍କ ଆଗରେ, ଆପଣମାନେ ନିର୍ବାଚିତ କରି 19 ମସିହାରେ ପବିତ୍ର ବିଧାନସଭା ପଠାଇଥିଲେ। 5 ବର୍ଷ ଆପଣମାନେ ସାଲେପୁର ନିର୍ବାଚନ ବିକାଶକୁ ଦ୍ରୁତ ବେଗରେ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଚେୟାରମ୍ୟାନ ସବୁବେଳେ ଆଶୀର୍ବାଦ କରିଛନ୍ତି। ଆମେ 5 ବର୍ଷ ଭିତରେ ସଫଳତା କଥା କହି ରଖିବାକୁ ମୁଁ ଚାହେଁ ଆପଣମାନଙ୍କୁ। ମୁଁ କହି ରଖିବାକୁ ଚାହେଁ, 5 ବର୍ଷ ଭିତରେ ବହୁ ଦୀର୍ଘ ଦିନ ସମସ୍ୟା ଦାବି ଥିଲା ସାଲେପୁର ଏନ୍ଏସି କଥା, ତା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ଚେୟାରମ୍ୟାନ ତାକୁ ଅନୁମୋଦନ ଲାଭ କରି ସାଲେପୁର ଏନ୍ଏସିର ମାନ୍ୟତା ଦେଇଛନ୍ତି। ବସଷ୍ଟାଣ୍ଡ କଥା ଯେଉଁ କୁହାଯାଏ, ବସଷ୍ଟାଣ୍ଡ ମଧ୍ୟ ଯେଉଁ ଦାବି ଥିଲା, ସେ କାମ ମଧ୍ୟ କରାଯାଇଛି ବସଷ୍ଟାଣ୍ଡ। ତା ସହିତ କେନ୍ଦ୍ରାପଡ଼ା କେନାଲରେ ଆମେ ପାଖାପାଖି 9ଟି ବ୍ରିଜ୍ କରୁଛୁ ଏବଂ ବିରୂପା ନଦୀ ଉପରେ କୁକୁଡ଼ାଙ୍ଗ ଗଣେଶପୁର ବ୍ରିଜ୍ ମଧ୍ୟ କରାହେଇଛି। ଟାଙ୍ଗି ରେଲୱେ ଓଭରବ୍ରିଜ୍ କଥା କରାହେଇଛି। ଟାଙ୍ଗି ମେଗା ୱାଟର ସପ୍ଲାଏ କରାହେଇଛି ଏବଂ ଟାଙ୍ଗି ସାଲେପୁର ନିର୍ବାଚନ ବିକାଶ ଶୀର୍ଷରେ ପହଞ୍ଚିବା ପାଇଁ ଅନେକ ବିକାଶ କରାଯାଇଛି। ଆଜି ଟାଙ୍ଗି ସାଲେପୁର ନିର୍ବାଚନ ସମସ୍ତ ହାଇସ୍କୁଲକୁ 5ଟି ଟେକଅପ୍ କରାହେଇଛି। ଟାଙ୍ଗି ମେଡ଼ିକାଲକୁ 5ଟି ଟେକଅପ୍ କରାହେଇଛି। ଆଜି ପୂର୍ତ୍ତ ବିଭାଗ, ଗ୍ରାମ ଉନ୍ନୟନ ବିଭାଗ, ଜଳସେଚନ ବିଭାଗ, ସମସ୍ତ ବିଭାଗ ରାସ୍ତା ଗୁଡ଼ିକୁ ସବୁଦିନ ରାସ୍ତାରେ ପରିଣତ କରାହେଇଛି। ଏବଂ ମୁଁ ଆପଣମାନେ ଜାଣିଛନ୍ତି ଭଲ ଭାବରେ, ପ୍ରତ୍ୟେକ ଦିନ ଆପଣମାନେ କୋଭିଡ଼ ହେଉ, ସେ ବାତ୍ୟା, ବନ୍ୟା, ମରୁଡ଼ି ହେଉ, ପ୍ରଶାନ୍ତ ବେହେରା ଆପଣମାନଙ୍କ ସୁଖ ଦୁଃଖ ସବୁବେଳେ ଠିଆ ହେଇଛି। ସବୁବେଳେ ଆପଣମାନଙ୍କ ପହଞ୍ଚି ଆମେ ପହଞ୍ଚିଛୁ। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆପଣମାନେ ନବୀନ ବାବୁ ଗୋଟେ ଏବେ ଇସ୍ତାହାର ଆମେ ପ୍ରକାଶ କରିଛୁ। ବିଦ୍ୟୁତ କଥା, 100 ୟୁନିଟ୍ ମାଗଣା ବିଦ୍ୟୁତ ଦିଆଯିବ। ଐତିହାସିକ ପଦକ୍ଷେପ ନେଇଛନ୍ତି ନବୀନ ପଟ୍ଟନାୟକ। ଆଜି ମା ମାନେ ଆଗକୁ ଆସିବା ପାଇଁ ମିଶନ ଶକ୍ତି ଜରିଆରେ ଏସ୍ଏଚ୍ଜିରୁ ଏସ୍ଏମ୍ଇ କରିଛନ୍ତି। ମା ମାନେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି। ଆଜି ମା ମାନେ ଦୁବାଇ ଯାଇପାରୁଛନ୍ତି। କିନ୍ତୁ କେନ୍ଦ୍ର ସରକାର ଷଡ଼ଯନ୍ତ୍ର କରୁଛି ମିଶନ ଶକ୍ତି ବନ୍ଦ କରିଦେବା ପାଇଁ। ମୋ ମା ମାନେ ସଚେତନ ହେବେ। ଆଜି ଯେଉଁଭଳି ଭାବେ ମା ମାନଙ୍କ ପାଇଁ ନବୀନ ବାବୁ କାମ କରିଛନ୍ତି, 5ଟି ଚେୟାରମ୍ୟାନ ଯେଉଁଭଳି କାମ କରିଛନ୍ତି, ଆଜି ମଧୁବାବୁ ପେନ୍ସନ୍ ଯୋଜନା ମାତ୍ର 500 ଟଙ୍କା ପାଉଥିଲେ, ଆମେ ଗୋଟେ ମାସ ଭିତରେ 5000 ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀକୁ ମଧୁବାବୁ ପେନ୍ସନ୍ ଯୋଜନା ସାମିଲ କରାଯାଇଛି। 5000 ଲୋକଙ୍କୁ 500 1000 ଟଙ୍କା ବୃଦ୍ଧି କରିଛନ୍ତି ନବୀନ ପଟ୍ଟନାୟକ। ଆଜି ଅନେକ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଟାଙ୍ଗି ସାଲେପୁର ନିର୍ବାଚନ 5ଟି ଚେୟାରମ୍ୟାନଙ୍କ ଆଶୀର୍ବାଦରେ ସମସ୍ତ କଥା ଆଜି ହେଇପାରିଛି। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେତେବେଳେ ଗରିବ ଲୋକଟି ରୋଗରେ ପଡ଼ୁଥିଲା, ଆଜି ଜମି ବନ୍ଧା ପକାଉଥିଲା, ସୁନା ବିକୁଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ଚେୟାରମ୍ୟାନ ଚାହିଁଲେ ଏବଂ ଆଜି ମଧୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଲେ। ମାଟି ରୋଗରେ ପଡ଼ିଲେ ମାଗଣା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ପାଇବ। ପୁରୁଷଟି ରୋଗରେ ପଡ଼ିଲେ 5 ଲକ୍ଷ ପାଇବ। କିନ୍ତୁ କେନ୍ଦ୍ର ସରକାର ଯେଉଁ ଆୟୁଷ୍ମାନ ଯୋଜନା କରିଛନ୍ତି, ସେ ଆୟୁଷ୍ମାନ ଯୋଜନା ହେଉଛି ଇନ୍ସୁରାନ୍ସ ତୁଳନା। ଆମେ ଯେମିତି ପ୍ରିମିୟମ୍ ଲେଖିଦେବେ, କିନ୍ତୁ ଓଡ଼ିଶା ତା ଦରକାର ନାହିଁ। ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦରକାର। ଆମ ଓଡ଼ିଶାବାସୀଙ୍କ ମୋର ହସ ଫୁଟେଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମୁଁ ନମ୍ରତା ସହିତ ସମସ୍ତଙ୍କୁ ନିବେଦନ କରିବି, ଆପଣମାନେ ସଂକଳ୍ପ ନେବେ, ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆପଣମାନେ କରିବେ ଏବଂ ଆମର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତିକି ମୋତେ ଆଶୀର୍ବାଦ କରିବେ, ଯେପରି ଆମ ଅଞ୍ଚଳ ବିକାଶ ସାଲେପୁର ହେବ ସବୁଜ ଶାନ୍ତ ବିକଶିତ ଆଦର୍ଶ ନିର୍ବାଚନ ମଣ୍ଡଳୀ। ଏହି ନିବେଦନ କରି ଅନୁରୋଧ କରି ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।